48 ବର୍ଷ ପରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମ ଦିନର ଗଣତି ମଣତି ସରିଛି। ରତ୍ନ ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଅରବିନ୍ଦ ପାଢ଼ୀ କହିଛନ୍ତି, ପ୍ରଥମ ଦିନରେ ଚଳନ୍ତି ଭଣ୍ଡାର ସମସ୍ତ ଗଣତି ମଣତି ପ୍ରାୟ ଶେଷ ହୋଇଛି। 1978 ମସିହାର ତାଲିକା ଅନୁସାରେ ଆଜି ଗଣତି ମଣତି କରାଯାଇ ମେଳ କରାଯାଇଛି। ଭଣ୍ଡାର ମେକାପ ସେବକ ସମସ୍ତଙ୍କ ଉପସ୍ଥିତିରେ ଗଣତି ମଣତି କରାଯାଇଛି। ଶୁଭ ମୁହୂର୍ତ୍ତ 12ଟା 19ରେ ହିଁ ଭଣ୍ଡାରେ ପ୍ରବେଶ କରିଥିଲେ ଓ ଗଣତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ରତ୍ନର ଗଣତି ମଣତି ହୋଇଥିଲା। ପ୍ରଥମ ଦିନରେ ପ୍ରାୟ 6 ଘଣ୍ଟା ହୋଇଛି ରତ୍ନଭଣ୍ଡାର ଗଣତି ମଣତି। ସବୁ ଅଳଙ୍କାର ଓଜନ ମାପ କରାଯାଇଛି। ଗଣତି ମଣତି ପ୍ରକ୍ରିୟାର 3D mapping କରାଯାଇଛି। ପୁରା ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଗଣତି ଆରମ୍ଭ ହୋଇଛି। ରତ୍ନଭଣ୍ଡାର ତିନି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରେ ବ୍ୟବହୃତ ହେଉନଥିବା ଅଳଙ୍କାର ରହେ। ପର୍ବପର୍ବାଣୀରେ ବ୍ୟବହୃତ ରତ୍ନଭଣ୍ଡାର କ୍ୟାଟାଗୋରୀ 2 ଭଣ୍ଡାରରେ ଥାଏ। ତୃତୀୟ କ୍ୟାଟାଗୋରୀରେ ଚଳନ୍ତି ଭଣ୍ଡାର। ଚଳନ୍ତି ଭଣ୍ଡାର ମହାପ୍ରଭୁଙ୍କଠାରେ ପ୍ରତିଦିନ ଲାଗି ହେଉଥିବା ଅଳଙ୍କାର ଥାଏ। ପ୍ରଥମ ଦିନରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା କେତେକ ଅଳଙ୍କାରକୁ ଛାଡ଼ି ଚଳନ୍ତି ଭଣ୍ଡାର ଥିବା ବାକି ସବୁ ରତ୍ନ ଅଳଙ୍କାର ଗଣତି ମଣତି ଶେଷ ହୋଇଛି। ଏବେ କୌଣସି ତାଲିକା ପ୍ରକାଶ କରିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆସନ୍ତା ଏପ୍ରିଲ 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି କରାଯିବା ନେଇ ସୂଚନା ମିଳିଛି।
1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା।
48 ବର୍ଷ ପରେ ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମ ଦିନର ଗଣତି ମଣତି ସରିଛି। ରତ୍ନ ଗଣତି ମଣତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ଅରବିନ୍ଦ ପାଢ଼ୀ କହିଛନ୍ତି, ପ୍ରଥମ ଦିନରେ ଚଳନ୍ତି ଭଣ୍ଡାର ସମସ୍ତ ଗଣତି ମଣତି ପ୍ରାୟ ଶେଷ ହୋଇଛି। 1978 ମସିହାର ତାଲିକା ଅନୁସାରେ ଆଜି ଗଣତି ମଣତି କରାଯାଇ ମେଳ କରାଯାଇଛି। ଭଣ୍ଡାର ମେକାପ ସେବକ ସମସ୍ତଙ୍କ ଉପସ୍ଥିତିରେ ଗଣତି ମଣତି କରାଯାଇଛି। ଶୁଭ ମୁହୂର୍ତ୍ତ 12ଟା 19ରେ ହିଁ ଭଣ୍ଡାରେ ପ୍ରବେଶ କରିଥିଲେ ଓ ଗଣତି ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 15 ପର୍ଯ୍ୟନ୍ତ ରତ୍ନର ଗଣତି ମଣତି ହୋଇଥିଲା। ପ୍ରଥମ ଦିନରେ ପ୍ରାୟ 6 ଘଣ୍ଟା ହୋଇଛି ରତ୍ନଭଣ୍ଡାର ଗଣତି ମଣତି। ସବୁ ଅଳଙ୍କାର ଓଜନ ମାପ କରାଯାଇଛି। ଗଣତି ମଣତି ପ୍ରକ୍ରିୟାର 3D mapping କରାଯାଇଛି। ପୁରା ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି କରାଯାଇଛି। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁସାରେ ଗଣତି ଆରମ୍ଭ ହୋଇଛି। ରତ୍ନଭଣ୍ଡାର ତିନି ଭାଗରେ ବିଭକ୍ତ। ଭିତର ରତ୍ନଭଣ୍ଡାରେ ବ୍ୟବହୃତ ହେଉନଥିବା ଅଳଙ୍କାର ରହେ। ପର୍ବପର୍ବାଣୀରେ ବ୍ୟବହୃତ ରତ୍ନଭଣ୍ଡାର କ୍ୟାଟାଗୋରୀ 2 ଭଣ୍ଡାରରେ ଥାଏ। ତୃତୀୟ କ୍ୟାଟାଗୋରୀରେ ଚଳନ୍ତି ଭଣ୍ଡାର। ଚଳନ୍ତି ଭଣ୍ଡାର ମହାପ୍ରଭୁଙ୍କଠାରେ ପ୍ରତିଦିନ ଲାଗି ହେଉଥିବା ଅଳଙ୍କାର ଥାଏ। ପ୍ରଥମ ଦିନରେ କେବଳ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା କେତେକ ଅଳଙ୍କାରକୁ ଛାଡ଼ି ଚଳନ୍ତି ଭଣ୍ଡାର ଥିବା ବାକି ସବୁ ରତ୍ନ ଅଳଙ୍କାର ଗଣତି ମଣତି ଶେଷ ହୋଇଛି। ଏବେ କୌଣସି ତାଲିକା ପ୍ରକାଶ କରିହେବ ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଆସନ୍ତା ଏପ୍ରିଲ 6 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଗଣତି କରାଯିବା ନେଇ ସୂଚନା ମିଳିଛି।
1978 ମସିହାର ଯାହା ତାଲିକା ଥିଲା, ରତ୍ନଭଣ୍ଡାର, ଚଳନ୍ତି ରତ୍ନଭଣ୍ଡାର ତାଲିକା, ତାକୁ ଗୋଟିଏ ଗୋଟିଏ କରି ଆମ ଭଣ୍ଡାର ମେକଅପ୍ ସେବକ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ତାକୁ ଆମେ ଗଣତି ପ୍ରକ୍ରିୟା ଆରମ୍ଭ କରିଥିଲେ। ଯାହା ଶୁଭ ମୁହୂର୍ତ୍ତ ନିର୍ଦ୍ଧାରଣ ହେଇଥିଲା 12ଟା 9 ମିନିଟ୍, ସେଇ 12ଟା 9 ମିନିଟ୍ରେ ହିଁ ସମସ୍ତ ଅଧିକୃତ ସଦସ୍ୟ, ଜଷ୍ଟିସ୍ ରଥ ଏବଂ ଆମେ ସମସ୍ତେ ସେଥିରେ ପ୍ରବେଶ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତତ୍କ୍ଷଣାତ୍ ତାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାହା ପାଖାପାଖି 6ଟା 10 ବା 6ଟା 15 ମିନିଟ୍, ତେଣୁ 6 ଘଣ୍ଟା ଧରି ନିରବିଚ୍ଛିନ୍ନ ଭାବରେ ଗଣତି ପ୍ରକ୍ରିୟା ଜାରି ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।